ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 63ତମ ଶ୍ରାଦ୍ଧ ଦିବସ ଆମ୍ବେଦକରଙ୍କ ବିକାଶ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ଆଡଭୋକେଟ୍ ରଘୁନାଥ ମାହାଳିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବାବା ସାହେବଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ସହିତ କ୍ୟାଣ୍ଡେଲ ଜଳାଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସଭାରେ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ମୁଖ୍ୟ ବକ୍ତା ଭାବେ ଡକ୍ଟର ଆମ୍ବେଦକରଙ୍କ ତ୍ୟାଗ, ସାଧନା ତଥା ଦର୍ଶନ ବିଷୟରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ଭାବେ ଏଲ୍ଆଇସି ୟୁନିୟନର ସଭାପତି ଶ୍ୟାମସୁନ୍ଦର ଜେନା, ମଧୁସୂଦନ ମାଝୀ, ଅନନ୍ତଚରଣ ମାଝୀ, ଆଡଭୋକେଟ୍ ଜୟକୃଷ୍ଣ ମଲ୍ଲିକ, ସୌମ୍ୟଶଙ୍କର ମଲ୍ଲିକ, ମଧୁସ୍ମିତା ନାୟକ, ଆଡଭୋକେଟ୍ ଲକ୍ଷ୍ମଣ କୁମାର ବେହେରା, ଆଡଭୋକେଟ୍ ବିଜୟ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଜନଜାତିର ସେବା ପାଇଁ ଏବଂ ସଂଖ୍ୟାଲଘୁଙ୍କ ସେବା ପାଇଁ, ମହିଳାମାନଙ୍କର ସୁରକ୍ଷା ପାଇଁ, ଶିଶୁମାନଙ୍କର ସୁରକ୍ଷା ପାଇଁ ସେ ବିଭିନ୍ନ ବ୍ୟବସ୍ଥା ମାନ ଖଞ୍ଜି ଦେଇଛନ୍ତି। ତାଙ୍କୁ ଆଜି ମନେ ରଖିବା। ଆଜି ସମ୍ବିଧାନ ବିପଦଗ୍ରସ୍ତ, ଏ ସମ୍ବିଧାନ କିଭଳି ସୁରକ୍ଷିତ ହୋଇପାରିବ ତାକୁ ଚିନ୍ତା କରିବା ଏବଂ ଆମକୁ ଯେଉଁ ଅଧିକାର ଆମେ ପାଇଛୁ ସେ ଅଧିକାର ଠିକ ଭାବରେ ଆମେ ପାଇଛୁ କି ନାହିଁ କିଭଳି।